ଘରେ ଘରେ ସୁଭଦ୍ରା।
ମାନେ କେମିତି ସ୍ୱାବଲମ୍ବୀ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆମେ ସମସ୍ତେ ଏଇଠୁ ରହି ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ସମସ୍ତଙ୍କୁ ଧନ୍ୟବାଦ।
ଉପାଧ୍ୟକ୍ଷ ମହୋଦୟ, ଆମର ଦୃଷ୍ଟି ଅଧିକାରୀ ମହୋଦୟ, ଆମର ସବୁ ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁ, ଆମର ଅଙ୍ଗନବାଡ଼ି କର୍ମୀ।
ଯୋଜନାର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଥିଲା, କ'ଣ ଥିଲା ଏହାର ଉଦ୍ଦେଶ୍ୟ?
ଏହାର ଉଦ୍ଦେଶ୍ୟ ହେଲା, ଆଜି ଆମ ବ୍ଲକ ତରଫରୁ ଆମେ ଜଗନ୍ନାଥ ମନ୍ଦିରରୁ ଏଇ ସୁଭଦ୍ରା ପଦଯାତ୍ରା କଲୁ ବ୍ଲକ ଯାକେ। ଏଠି ସମସ୍ତେ ଉପସ୍ଥିତ ହୋଇଥିଲେ, ରଣପୁର ବ୍ଲକର ବିଡ଼ିଓ, ଆମର ସମସ୍ତ ଷ୍ଟାଫ୍ ଆଉ ଏସ୍ଏଚ୍ଜି ଗ୍ରୁପର ମା' ମାନେ, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତେ ଏଠି ଏକତ୍ରିତ ହୋଇ ଆମେ ନିଶ୍ଚିନ୍ତ ଭାବରେ ମୋହନ ସରକାର ଆଉ ପ୍ରଧାନମନ୍ତ୍ରୀକୁ ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ସମସ୍ତେ ଦେଲୁ। ସେ ଯେଉଁ କଥା ଦେଇଥିଲେ, କଥା ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟିଏ ମା' ତାକୁ 21 ବର୍ଷରୁ 60 ବର୍ଷ ଭିତରେ ସେ କେମିତି ଏଇ ସୁଭଦ୍ରା ଯୋଜନା ଆପ୍ଲାଏ କରିବ ଆଉ ଆପ୍ଲାଏ କରିକି କେମିତି ପ୍ରତି 5 ବର୍ଷରେ କେମିତି 50,000 ପାଇବ, ସେ ନିଶ୍ଚିନ୍ତ ଭାବରେ କଥା ଦେଇ ରଖିଛନ୍ତି। ଆମ ମା' ମାନେ ମଧ୍ୟ ସମସ୍ତେ ଆପ୍ଲାଏ କରିଛନ୍ତି। ଆଉ ଆମ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଯେଉଁ କଥା ଦେଇଥିଲେ ମା' ମାନେ ସ୍ୱାବଲମ୍ବୀ ହେବେ, ଆମ ମା' ମାନେ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି। ଆଜି ଯେଉଁ ଆମର ମଞ୍ଚ କରାଯାଇଥିଲା, ଏଇ ମଞ୍ଚରେ ଆମ ମା' ମାନଙ୍କୁ ଦେଖିଲେ ନିଶ୍ଚିନ୍ତ ଭାବରେ ଯେଉଁ ଖୁସି ଅନୁଭବ ସେମାନେ କରୁଛନ୍ତି, ଆମେ ସମସ୍ତେ ସେଥିପାଇଁ ଖୁସି ଅନୁଭବ କରିବା।
ବେନିଫିସିଆରୀ ବା ହିତାଧିକାରୀମାନେ ର୍ୟାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି। ପ୍ରତି ପଞ୍ଚାୟତରେ ମଧ୍ୟ 200 ବେନିଫିସିଆରୀ ପଦଯାତ୍ରା କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ମୋହନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା।
ସେଇଠି ସମସ୍ତ ସରପଞ୍ଚ ମାନେ, ପିଆର୍ଆଇ ମେମ୍ବର, ୱାର୍ଡ ମେମ୍ବର୍ସ ମାନେ, ତା ସହିତ ସ୍କ୍ରୁଟିନି କେମିତି ହେବ ଏବଂ
ଆମ ମା' ମାନେ ଆଜି ହୁଳହୁଳି ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଛନ୍ତି।
ପ୍ରଥମ କିସ୍ତି କେବେ ମିଳିବ ଆପଣ?
କେଉଁ ଟାଇପ୍ର ହିତାଧିକାରୀମାନେ ସୁବିଧା ପାଇବେ।
17 ତାରିଖରେ ପ୍ରଥମ କିସ୍ତି ମିଳିବ।
ତେଣୁ ତା ପୂର୍ବରୁ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି ଗ୍ରହଣ କରିକି, ଯେହେତୁ ଆମେ ଫଟୋ ରଖିଛେ,
ଏହା ଦ୍ୱାରା କ'ଣ ମାନେ ଆର୍ଥିକ ବିକାଶ କ'ଣ ହେଇପାରିବ?
ନିଶ୍ଚିନ୍ତ ଭାବରେ ଗୋଟିଏ ପରିବାରରେ ମହିଳାକୁ ଯେଉଁ ଆଗରୁ ଯେଉଁ ଭଳିଆ ବ୍ୟବହାର କରୁଥିଲେ, ଏବେ ନିଶ୍ଚିନ୍ତ ଭାବରେ ମହିଳାମାନେ ଯେଉଁ ସ୍ୱାବଲମ୍ବୀ ହେଉଛନ୍ତି, ତା ପରିବାରର ଖୁସି କହିଲେ ନ ସରେ।
ଆମେ ଇନାଗୁରେସନ୍ କରିଦେବା। ତାପରେ ସେ 2-3 ମିନିଟ୍ କହିବେ। ତାପରେ ଆପଣମାନଙ୍କର ଯାହା ଡିସ୍କସନ୍ କରିବା କଥା ଆପଣ ପଚାରିବେ ଏବଂ ଅନ୍ୟ ଯେଉଁମାନେ ଜାଣିଛନ୍ତି ସେମାନେ ଉତ୍ତର ଦେବେ। ଆମେ 10-15 ମିନିଟ୍ ଡିସ୍କସନ୍ କଲେ।
ସମସ୍ତେ ଶାଶୁ ଶ୍ୱଶୁରଠୁ ଆରମ୍ଭ କରି ସମସ୍ତେ ଗୋଟେ ବୋହୂକୁ ବହୁତ ଭଲ ପାଇବା ଦେଉଛନ୍ତି, କାହିଁକିନା ଆମ ସରକାର ଏବେ ମହିଳାମାନଙ୍କୁ ବହୁତ ସ୍ୱାବଲମ୍ବୀ କରିସାରିଲେଣି। ଯାହାଫଳରେ ଯେଉଁ ଘରେ ଜଣଙ୍କ ଉପରେ ପରିବାର ସମସ୍ତେ ଆଶା କରି ବସୁଥିଲେ, କିଛି ଇନକମ୍ କଲେ ଆମେ ପରିବାରଟାକୁ ଚଳେଇବୁ, ତା ନା ଆଜିକାଲି ଗୋଟେ ମହିଳା ମଧ୍ୟ ନିଶ୍ଚିନ୍ତ ଭାବରେ ରୋଜଗାରକ୍ଷମ ହୋଇ ପରିବାରକୁ ଖୁସି ଅନୁଭବ ଦେଇପାରୁଛି।
ଏ ଯୋଜନା କ'ଣ ସଫଳ ହେବ ବୋଲି ଆଶା ରଖୁଛନ୍ତି କି?
ନିଶ୍ଚିନ୍ତ ଭାବରେ ସଫଳ ହେବ।
ଆଜି ଯେଉଁ ଘର ଘର ସୁଭଦ୍ରା ଯୋଜନାର ପଦଯାତ୍ରା ହେଉଥିଲା, କ'ଣ ଥିଲା ଏହାର ଉଦ୍ଦେଶ୍ୟ ଏବଂ କେଉଁଠି ପଦଯାତ୍ରା ଆରମ୍ଭ ହୋଇଥିଲା?
ଆମର ଆସନ୍ତା 17 ତାରିଖ ଦିନ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଆମର ସୁଭଦ୍ରା ଯୋଜନାର ଅୟମାରମ୍ଭ କରିବେ। ସେଥିପାଇଁ ଆଜି ରାଜ୍ୟସାରା ଆମର ପଦଯାତ୍ରା ମାଧ୍ୟମରେ ଏବଂ ସମ୍ମିଳନୀ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ସବୁ ରେଭିନ୍ୟୁ ଭିଲେଜରେ ଆମ ବ୍ଲକର 100 ଜଣ ଲେଖାଏଁ ପଦଯାତ୍ରା କରିଛନ୍ତି। ପ୍ରତି ପଞ୍ଚାୟତରେ ମଧ୍ୟ 200 ଜଣ ହିତାଧିକାରୀ, ଆମର ପିଆର୍ଆଇ ମେମ୍ବରମାନେ, ସରପଞ୍ଚ, ୱାର୍ଡ଼ ମେମ୍ବର୍ସ ଆଉ ସବୁ ଏସ୍ଏଚ୍ଜି ମେମ୍ବରମାନେ, ମୋଷ୍ଟଲି ହିତାଧିକାରୀମାନେ ପଦଯାତ୍ରା କରିଛନ୍ତି। ଏବଂ ବ୍ଲକରେ ମଧ୍ୟ ଆମର 300 ଲୋକ ପାଖାପାଖି ଆମର ସବୁ ହିତାଧିକାରୀ, ବ୍ଲକ ଷ୍ଟାଫ୍, ଆମର ପିଆର୍ଆଇ ମେମ୍ବରମାନେ ଆମର ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରି ବ୍ଲକରେ ପହଞ୍ଚିଲେ। ଏଇ ପଦଯାତ୍ରାର ମୋ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଘରେ ଘରେ କେମିତି ଏଇ ସୁଭଦ୍ରାର ମେସେଜ ପହଞ୍ଚିବ, ଲୋକ ଜାଣିବେ, ଲୋକମାନଙ୍କ ମଧ୍ୟରେ କୌଣସି ସନ୍ଦେହ ଉପୁଜିବନି, କେଉଁ ଟାଇପ୍ର ଆପ୍ଲାଏ କରାଯାଉଛି, ତାଙ୍କର କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଲୋକଙ୍କ ମନରେ ଯେଉଁ ସନ୍ଦେହ ରହୁଛି ବେଳେବେଳେ କାଳେ ସେ ପାଇବେ ପାଇବେନି, ଏଇସବୁ ସନ୍ଦେହ ଦୂରୀଭୂତ କରିବା ପାଇଁ, ଲୋକମାନଙ୍କ ମନ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେ ସମସ୍ତେ ଯେଉଁମାନେ ଏଲିଜିବୁଲ୍ ସମସ୍ତେ କେମିତି ଏଇ ବେନିଫିଟ୍ର, ଏଇ ପ୍ରୋଗ୍ରାମର ବେନିଫିଟ୍ ପାଇବେ, ସେଇ ବିଷୟରେ ଆଜିର ଏଇ ପଦଯାତ୍ରା।
ଆଜି ପର୍ଯ୍ୟନ୍ତ କେତେ ଆପ୍ଲାଏ କଲେଣି?
ଆମ ବ୍ଲକରେ ଆପ୍ଲାଏ କଲେଣି ପାଖାପାଖି 20,000 ଲୋକ ଆପ୍ଲାଏ କରିଛନ୍ତି। ତା ମଧ୍ୟରୁ ଆମର 18,000 ଫର୍ମ ଡିଜିଟାଇଜ୍ ହେଇସାରିଲାଣି। ଆମେ ଟୋଟାଲି ଏକ୍ସପେକ୍ଟ କରୁଛୁ ପାଖାପାଖି ଆମର 60-65 ହଜାର ଆପ୍ଲାଏ କରିବେ। ପ୍ରଥମେ ଟିକେ ବହୁତ ପ୍ୟାନିକ୍ କରୁଥିଲେ, ବହୁତ ଭିଡ଼ ହେଉଥିଲା। ତାପରେ ସରକାର ତାକୁ ଲୋକଙ୍କ ମନରେ ଏ ଯେଉଁ ସନ୍ଦେହ ଦୂରୀଭୂତ କରିବା ପରେ ଲୋକମାନେ ଏବେ ଧୀରେ ଧୀରେ ଆପ୍ଲାଏ କରୁଛନ୍ତି, ଯେମିତି ଆଉ ପ୍ୟାନିକ୍ ହେଉନି। ଲୋକମାନେ ଆସି ଆମର ଯେଉଁ ରହିଲା।